ସରକାରଙ୍କ ବଡ଼ ନିଷ୍ପତ୍ତି। ଏଣିକି ଆଉ ପ୍ରତିପତ୍ତି ବା ଧନୀ ଲୋକ ଚାପ ପକାଇ ଅନୁସୂଚିତ ଜାତି ଏବଂ ଜନଜାତି ଲୋକଙ୍କ ଜମି ହଡ଼ପ କରିପାରିବେନି। ଏବେ ସରକାର କିଣିବେ ସେମାନଙ୍କ ଜମି। ହଁ ଦର୍ଶକ ବନ୍ଧୁ, ଅନୁସୂଚିତ ଜାତି ଓ ଜନଜାତି ବର୍ଗର ଲୋକଙ୍କ ଜମି କିଣିବେ ରାଜ୍ୟ ସରକାର। ଏଥିପାଇଁ ଖୁବ୍ ଶୀଘ୍ର କର୍ପସ୍ ଫଣ୍ଡ ଗଠନ କରିବାକୁ ଚିନ୍ତା କରୁଛନ୍ତି ସରକାର। ଏଥିପାଇଁ ରାଜସ୍ୱ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ସରକାରୀ କମିଟି ଗଠନ କରାଯାଇଛି। କମିଟିରେ ଏସ୍ଟି ଏସ୍ସି ବିଭାଗର ପ୍ରମୁଖ ସଚିବ, ଏସ୍ସି ଏସ୍ଟି ବିଭାଗର ନିର୍ଦ୍ଦେଶକ, ବିଶେଷଜ୍ଞ, କିଛି ଅଭିଜ୍ଞ ଅଧିକାରୀ ରହିବେ। ସେମାନେ ଏ ବାବଦରେ ନିରୀକ୍ଷଣ କରି ରିପୋର୍ଟ ଦେବେ। ଏହାସହ ଅନୁସୂଚିତ ଜନଜାତି ଓ ଜାତିମାନଙ୍କର ସଂଗଠନ, ବିଭିନ୍ନ ରାଜନୈତିକ ଦଳ, ଏସ୍ଟି ଓ ଏସ୍ସି ବିଭାଗର ଗୃହ କମିଟି, ବିଧାୟକମାନଙ୍କର ପରାମର୍ଶ ମଧ୍ୟ ନିଆଯିବ। ସେମାନଙ୍କ ପରାମର୍ଶ ନେଇ କମିଟି ରିପୋର୍ଟ ଦେଲା ପରେ ନିଷ୍ପତ୍ତି ନିଆଯିବ ବୋଲି କହିଛନ୍ତି ରାଜସ୍ୱ ମନ୍ତ୍ରୀ।
ବହୁ ସମୟରେ ଯେଉଁମାନେ ଜାତି କିମ୍ବା ଜନଜାତିର ନୁହନ୍ତି, ପ୍ରଭାବଶାଳୀ ଲୋକ ଅଛନ୍ତି, ପ୍ରତିପତ୍ତି ସମ୍ପନ୍ନ ଲୋକ ଅଛନ୍ତି, ଧନୀ ଲୋକ ଅଛନ୍ତି, ସେମାନେ ବିଭିନ୍ନ ସମୟରେ ଏମାନଙ୍କର ଜମିକୁ ହଡ଼ପ କରିବା ପାଇଁ ଉଦ୍ୟମ କରୁଛନ୍ତି। ତାକୁ ପ୍ରଲୋଭିତ କରିକରି, ତାକୁ ପ୍ରରୋଚିତ କରିକରି, ତାକୁ ଚାପ ପ୍ରୟୋଗ କରିକରି, ବିଭିନ୍ନ ଉପାୟ ଅବଲମ୍ବନ କରିକରି ଓଡ଼ିଶାରେ ଜାତି ଏବଂ ଜନଜାତି ସମ୍ପ୍ରଦାୟର ଲୋକଙ୍କର ଜମି ହଡ଼ପ କରିବା ପାଇଁ ବିଭିନ୍ନ ଆଳ ଦେଖିକରି ସବ୍ କଲେକ୍ଟର ଅଫିସରେ OLR 22-23ରେ ଆବେଦନ ମାନେ କରୁଛନ୍ତି। ଆମେ ସମସ୍ତ ସବ୍ କଲେକ୍ଟରମାନଙ୍କୁ ଏବଂ କଲେକ୍ଟରମାନଙ୍କୁ ନିର୍ଦ୍ଦେଶ ଦେଇଛୁ ଯେ ଏଭଳିଆ ପରିସ୍ଥିତିରେ ପରୀକ୍ଷା କର ଯେ ସ୍ୱତଃପ୍ରବୃତ୍ତ ସେ ଆସିଛି ବିକ୍ରି କରିବା ପାଇଁ ଆବଶ୍ୟକତା ଦୃଷ୍ଟିରୁ ନା ତାକୁ କିଏ ପ୍ରଭାବିତ କରିକରି ତାର ଜମିଟାକୁ ହଡ଼ପ କରି ନେବା ପାଇଁ ଉଦ୍ୟମ କରୁଛି। ଆମେ ଦରକାର ପଡ଼ିଲେ ତାକୁ ପାଇଁ ଗୋଟେ କର୍ପସ୍ ଫଣ୍ଡ ଗଠନ କରି ହେବ କି? କର୍ପସ୍ ଫଣ୍ଡରେ ଏଭଳିଆ ପରିସ୍ଥିତିରେ ଯଦି ତାକୁ ଇମିଡ଼ିଏଟଲି ପଇସା ଦରକାର ପଡ଼ିଲା, ତାର ଜମିର ପ୍ରତିବଦଳରେ ଓଡ଼ିଶା ସରକାରଙ୍କ ଠାରୁ ସେ ପ୍ରାପ୍ୟ ନେଇଯିବ। ଓଡ଼ିଶା ସରକାର ସେ ଜମିଟାକୁ ପ୍ରୋଟେକ୍ଟେଡ଼ କରି ରଖିବେ, 2 ବର୍ଷ କିମ୍ବା 3 ବର୍ଷ ପର୍ଯ୍ୟନ୍ତ ପ୍ରୋଟେକ୍ଟେଡ଼ କରି ରଖିବେ। ସେ ଭିତରେ ଯଦି ସେ ପୁଣି ସକ୍ଷମ ହେଇଗଲା, ତାହେଲେ ତାର ଜମିକୁ ପୁଣି ଆମେ ତାକୁ ସେଇ ପରିମାଣର ପଇସାରେ ଫେରସ୍ତ କରିଦେବୁ। ଏଭଳିଆ ବିଷୟ ଆମେ ଚିନ୍ତା କରୁଛୁ। ACS ରେଭିନ୍ୟୁଙ୍କର ସଭାପତିତ୍ୱରେ ଗୋଟେ ସରକାରୀ କମିଟି ଆମେ କରିଛୁ, ଯେଉଁ ସରକାରୀ କମିଟିରେ ST SC ଡିପାର୍ଟମେଣ୍ଟର ସଚିବ, ପ୍ରିନ୍ସିପାଲ ସେକ୍ରେଟାରୀ ମଧ୍ୟ ରହିବେ, ST SC ବିଭାଗର ଡାଇରେକ୍ଟରମାନେ ବି ରହିବେ, କିଛି ବିଶେଷଜ୍ଞ ରହିବେ, କିଛି ଅନୁଭବୀ ଅଧିକାରୀ ରହିବେ। ସେମାନେ ଏଟାକୁ ପରୀକ୍ଷା ନିରୀକ୍ଷା କରିକି ରିପୋର୍ଟ ଦେବେ, ନମ୍ବର 1। ନମ୍ବର 2, ଯେତେ ଆଦିବାସୀ ଏବଂ ଜାତି ଜନଜାତି ସମ୍ପ୍ରଦାୟର ସଂଗଠନମାନେ ଅଛି, ସେମାନଙ୍କର ସାଙ୍ଗରେ ମଧ୍ୟ ଏ ବାବଦରେ ପରାମର୍ଶ କରାଯିବ। ପଲିଟିକାଲ ପାର୍ଟିଜ୍ ମାନେ ଅଛନ୍ତି, ସେମାନଙ୍କ ସାଙ୍ଗରେ ମଧ୍ୟ ପରାମର୍ଶ କରାଯିବ। ଏବଂ ଯାହା ବି ନିଷ୍ପତ୍ତି ହେବ, ସବୁ ବର୍ଗର ଲୋକ ଏବଂ ମୂଳତଃ ଜାତି ଏବଂ ଜନଜାତି ସମ୍ପ୍ରଦାୟର ଅଧିକାରର ସୁରକ୍ଷା ପାଇଁ ସମସ୍ତଙ୍କ ସାଙ୍ଗରେ କଥା ଲାଗିଲା ପରେ ସହମତି ଯେଉଁଟା ହେବ, ସେ ସହମତି ଆଧାରରେ ଆମେ ନୂଆ ନିୟମ କରିବା ପାଇଁ ପ୍ରୟାସ କରିବୁ।
ତେବେ ଯାହା ସୂଚନା ମିଳିଛି କି ଝିଅ ବାହାଘର, ସ୍ୱାସ୍ଥ୍ୟ ଚିକିତ୍ସା ଏବଂ ପିଲାଙ୍କ ଉଚ୍ଚଶିକ୍ଷା ପାଇଁ ଜମି ବିକ୍ରି କରିବାକୁ ଚାହୁଁଥିଲେ ସରକାର କିଣିବେ। ସରକାର ଉକ୍ତ ଜମିକୁ 2ରୁ 3 ବର୍ଷ ପର୍ଯ୍ୟନ୍ତ ସୁରକ୍ଷିତ କରି ରଖିବେ ଏବଂ ପରେ ଜମି ମାଲିକ ଚାହିଁଲେ ପୁଣି ସରକାରଙ୍କଠାରୁ ସେହି ଜମି କିଣିପାରିବେ। କିନ୍ତୁ ଯଦି ଜମି ମାଲିକ ଆଉ ଜମି ଫେରାଇ ନେବାକୁ ଚାହିଁବେ ନାହିଁ, ତେବେ ଅନୁସୂଚିତ ଜନଜାତି ଲୋକଙ୍କ ପାଖକୁ କିଣାଯାଇଥିବା ଜମି ସେହି ବର୍ଗର ଲୋକଙ୍କୁ ହିଁ ନିଲାମ କରାଯିବ ଏବଂ ଅନୁସୂଚିତ ଜାତି ବର୍ଗର ଲୋକଙ୍କ ଜମି ସେହି ବର୍ଗର ଲୋକଙ୍କ ପାଖରେ ହିଁ ରହିବ। ଭୁବନେଶ୍ୱରରୁ ଭିଡିଓଗ୍ରାଫର ଶୁଭ୍ରକାନ୍ତଙ୍କ ସହ ଅମିୟ ରଞ୍ଜନ ସିଂଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।